ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି। ଓପିଏସ୍କୁ ଅଣଦେଖା, ଆଇପିଏସ୍କୁ ସିଧା ଦିଆଯାଉଛି ଜିଲ୍ଲାରେ ନିଯୁକ୍ତି। ଓପିଏସ୍ଙ୍କ ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଦକ୍ଷତା ଅଭିଜ୍ଞତାର ରହୁନି ମୂଲ୍ୟ। ବଢୁଛି ଅସନ୍ତୋଷ କ୍ଷୋଭ। ଏସ୍ପି ପାହ୍ୟାରେ ବରିଷ୍ଠ ଓପିଏସ୍ ଅଫିସରକୁ ଜିଲ୍ଲା ଏସ୍ପି ନିଯୁକ୍ତି ଉପରେ ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର। ସିଧାସଳଖ ଆଇପିଏସ୍ ମାନଙ୍କୁ ଜିଲ୍ଲାରେ ଦିଆଯାଉଛି ନିଯୁକ୍ତି, ଯାହାଫଳରେ ଓପିଏସ୍ଙ୍କ ହାତରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଖସିବାରେ ଲାଗିଛି। ଆଉ ଓପିଏସ୍ ଅଧିକାରୀଙ୍କ ମନରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ନା ପାଟି ଖୋଲି କହିପାରୁଛନ୍ତି, ନା ଏଭଳି ପାତର ଅନ୍ତର ନୀତିକୁ ସହିପାରୁଛନ୍ତି। କ୍ଷୋଭର ନିଆଁ ଏବେ ପୋଲିସ ମହଲରେ ବଢ଼ିବାରେ ଲାଗିଛି। ପୂର୍ବରୁ ଏସ୍ପି ଭାବେ ସୁପର ଟାଇମ୍ ସ୍କେଲ୍ କିମ୍ବା ସୁପରିୟର ଆଡମିନିଷ୍ଟ୍ରେଟିଭଙ୍କ ଓପିଏସ୍ ଅଫିସର ମାନେ ନିଯୁକ୍ତି ପାଇଥିଲେ। 20ରୁ 25 ଦିନ ତଳେ ଏକାଧିକ ଜିଲ୍ଲାରେ ଏସ୍ପି ଥିଲେ ଓପିଏସ୍ ଅଧିକାରୀ। ସୋନପୁର, ନୟାଗଡ଼, ବୌଦ୍ଧ, ଦେବଗଡ଼, କଟକ ଗ୍ରାମାଞ୍ଚଳ, ଖୋର୍ଦ୍ଧା, ଢେଙ୍କାନାଳ, ଝାରସୁଗୁଡ଼ା, ଭଦ୍ରକ, କଟକ ଜିଆର୍ପି, ରାଉରକେଲା ଜିଆର୍ପିରେ ଓପିଏସ୍ ଅଧିକାରୀମାନଙ୍କୁ ଏସ୍ପି ଭାବେ ନିଯୁକ୍ତି ମିଳୁଥିଲା। କିନ୍ତୁ ଏବେ ଏହି ଜିଲ୍ଲା ତାଲିକା 4କୁ ଖସି ଆସିଲାଣି। ସୋନପୁର, ନୟାଗଡ଼, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାରେ ଓପିଏସ୍ ମାନେ ଏସ୍ପି ଭାବେ ନିଯୁକ୍ତି ହୋଇଛନ୍ତି। ଆଉ ବାକି ସବୁ ଜିଲ୍ଲାରେ ଏବେ ଆଇପିଏସ୍ ମାନେ ଏସ୍ପି ଦାୟିତ୍ୱରେ। 2013 ଓପିଏସ୍ କ୍ୟାଡର ରୁଲ୍ ସଂଶୋଧନ ପରେ ସୁପର ଟାଇମ୍ ସ୍କେଲରେ ଏବଂ ଏସ୍ଜିଆର୍ଙ୍କ କେତେ ପୋଷ୍ଟ ତାର ଏକ ତାଲିକା ଗୃହ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିଲା। ଓପିଏସ୍ରେ 17ଟି ପୋଷ୍ଟ ସୁପର ଟାଇମ୍ ସ୍କେଲ୍, 7ଟି ପୋଷ୍ଟ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ୟାଡିୟରଙ୍କ ଅଧିକାରୀମାନଙ୍କ ପାଇଁ ରହିଛି। କିନ୍ତୁ ତୃଣମୂଳ ସ୍ତରରେ ଭଲ କାର୍ଯ୍ୟ କରି ଗୋଟିଏ ପରେ ଗୋଟିଏ ପଦୋନ୍ନତି ପାଇ ଆସିଥିବା ଓପିଏସ୍ ମାନଙ୍କୁ ଏବେ ଜିଲ୍ଲା ପୋଲିସ ମୁଖ୍ୟ ପଦବୀରେ ନିଯୁକ୍ତି ବେଳେ ଅବହେଳା କରାଯାଉଛି। ନିୟମ ଅନୁଯାୟୀ ଆଇପିଏସ୍ ଅଫିସରମାନେ ଜୁନିୟର ସ୍କେଲର ରହି ଏସ୍ଡିପିଓ ଭାବେ ପାଖାପାଖି ବର୍ଷେ ଦେଢ଼ ବର୍ଷ କାମ କରିବେ, ପରେ ଅତିରିକ୍ତ ଏସ୍ପି ପାହ୍ୟାକୁ ପଦୋନ୍ନତି ପାଇବେ। ଏହାପରେ ଜିଲ୍ଲା ଏସ୍ପି ଭାବେ ନିଯୁକ୍ତି ପାଇବା କଥା। ଏଥିପାଇଁ 3ରୁ 4 ବର୍ଷ ଲାଗିଯାଇଥାଏ। କିନ୍ତୁ ଏବେ ଆଇପିଏସ୍ ଅଫିସରମାନେ ଏସ୍ଡିପିଓ ଭାବେ କାମ କରିବା ପରେ ଅତିରିକ୍ତ ଏସ୍ପି ପାହ୍ୟାକୁ ନ ଯାଇ ସିଧାସଳଖ ଏସ୍ପି ପାହ୍ୟାରେ ନିଯୁକ୍ତି ପାଉଛନ୍ତି। ଆଉ ଓପିଏସ୍ ମାନଙ୍କୁ special branch, police motor, transport, signal, marine, HRPC, crime branch, security, IAG personnel, IAG ମୁଖ୍ୟାଳୟ ଆଦିରେ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ କହିଛନ୍ତି, ରାଜ୍ୟରେ ଅନେକ ଦକ୍ଷ ଓ ଅଭିଜ୍ଞ ଓପିଏସ୍ ଅଫିସର ଅଛନ୍ତି। ଉଚ୍ଚ ପାହ୍ୟାରେ ଥିବା ଏହି ଅଫିସରମାନଙ୍କୁ ଏସ୍ପି ପାହ୍ୟାରେ ନିଯୁକ୍ତି ଦେବାରେ କୌଣସି ଅସୁବିଧା ନାହିଁ। ରାଜ୍ୟରେ ଆଇପିଏସ୍ ଅଫିସରମାନଙ୍କ ପାଇଁ ପୋଷ୍ଟ ଫିକ୍ସ ରହିଛି। ଆଇପିଏସ୍ ଅଫିସରମାନେ ହାଇଦ୍ରାବାଦରେ ପୋଲିସ ଟ୍ରେନିଂ ସାରିବା ପରେ ରାଜ୍ୟ ପିଟିସିରେ ତାଲିମ ନେବେ। ପରେ ଜିଲ୍ଲା ସ୍ତରରେ ଏସ୍ପିଙ୍କ ଅଧୀନରେ ଫିଲ୍ଡ ଲେଭେଲରେ ଟ୍ରେନିଂ ନେବେ। 4 ବର୍ଷ ଜୁନିୟର ସ୍କେଲରେ କାମ କରିବା ପରେ ସିନିୟର ସ୍କେଲକୁ ଗଲା ପରେ ଜିଲ୍ଲା ଏସ୍ପି ଭାବେ ନିଯୁକ୍ତି ପାଇବା କଥା। କିନ୍ତୁ ଏବେ ରାଜ୍ୟ ସରକାର ଓପିଏସ୍ ମାନଙ୍କୁ ଅବହେଳା କରି ଆଇପିଏସ୍ ଅଫିସରକୁ ପ୍ରାଧାନ୍ୟ ଦେଉଥିବା ଅନେକ ବରିଷ୍ଠ ଅଧିକାରୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ?
ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।